କେଉଁ କେଉଁ ଜିନିଷ ଏଥିରେ ୟୁଜ୍ ହେଇଛି, ଯେଉଁଟାକି ଆପଣମାନେ ବି ମାନେ ୟାର ଡିଟେଲ୍ସ ଯେତେବେଳେ ଜାଣିବେ, ଆପଣମାନେ ବି ନିଜେ ବିଶ୍ୱାସ କରିବେନି ଯେ ଏଇ ଗୋଟେ ଜିନିଷରେ ଏତେ ସାରା ବେନିଫିଟ୍ ଅଛି, ଯେଉଁଟାକି ଆମ ଫେସ୍ ପାଇଁ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଗକୁ ଆସୁଛି ହୋଲି, ଆଉ ହୋଲିରେ କିଏ କେମିତି ପ୍ରିପାରେସନ୍ କରୁଛନ୍ତି ଏ କଥା କମେଣ୍ଟରେ ମୋତେ କହିବା ପାଇଁ ଜମାରୁ ବି ଭୁଲିବେନି। ତ ସେଥିରେ ମୋତେ ବି କିଛି ପ୍ଲାନିଂ ମିଳିଯିବ, ମୁଁ କେମିତି ପ୍ରିପାରେସନ୍ କରିବି ହୋଲି ପାଇଁ। ତ କେଉଁଠି କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି ନିହାତି ଲେଖିବେ। ତ ସମସ୍ତଙ୍କୁ ପ୍ଲିଜ୍ ଆଡ଼ଭାନ୍ସ ହାପି ହୋଲି। ତ ଆଜି ଆଣିଛି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମେଜିକାଲ ଫେସ୍ ମାସ୍କ, ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ ଆପଣମାନଙ୍କ ସ୍କିନ୍ ଯେମିତି ହୋଲିରେ ରଙ୍ଗ ବୋଳି ହେଲେ ସ୍କିନ୍ ତ କ'ଣ ହୁଏ ସେଇଟା ଭଲସେ ଜାଣିଛନ୍ତି। ତ ଆଗରୁ ସ୍କିନ୍କୁ ହେଲ୍ଦି ଖାଇବାକୁ ଦିଅନ୍ତୁ, ତାପରେ ହୋଲି ପରେ ପୁଣି ସ୍କିନ୍କୁ ହେଲ୍ଦି ଖାଇବା ଦେବେ, ତାପରେ ଆମ ସ୍କିନ୍ ବହୁତ ହେଲ୍ଦି ରହିବ। ତ ଆଜିର ଫେସ୍ ମାସ୍କ ଆପଣମାନଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବନି, ବାସ୍ ଆପଣମାନଙ୍କ କଥା ହିଁ ରଖିବାକୁ ଯାଇକି ଆପଣମାନେ ହିଁ ସବୁବେଳେ କୁହନ୍ତି କମେଣ୍ଟରେ କି ଦିଦି ହୋମମେଡ଼୍ କୁହନ୍ତୁ, ହୋମମେଡ଼୍ କୁହନ୍ତୁ, ହୋମମେଡ଼୍ କୁହନ୍ତୁ। ତ ଆଜିର ଫେସ୍ ମାସ୍କଟି ହେଉଛି ପୁରା ହୋମମେଡ଼୍, ଘର ପାଖରେ ଆରାମସେ ଆପଣମାନେ ତିଆରି କରିପାରିବେ ଆଉ ବହୁତ ବଢ଼ିଆ ବେନିଫିଟ୍ ତା'ର। ଗୋଟିଏ ଦୁଇଟା ଜିନିଷରେ ଆପଣମାନେ ଆରାମସେ ତିଆରି କରିପାରିବେ। ତ ମୁଁ ଆଗେ ଫେସ୍ ମାସ୍କଟା ଆପ୍ଲାଏ କରିକି ଆପଣମାନଙ୍କୁ ଦେଖୁଛି। ଫେସ୍ ମୁଁ ୱାଶ୍ କରିସାରିଛି। ତ କେମିତି ଫେସ୍ ମାସ୍କ ଆପ୍ଲାଏ କରିବେ ମୁଁ ସେଇଟା କହିଦେଉଛି। ତ କିନ୍ତୁ ଫାଷ୍ଟ କଥା ହେଉଛି, ଯେତେବେଳେ ଆପଣମାନେ ଏ ଫେସ୍ ମାସ୍କକୁ ଲଗେଇବେ, ତ ଏଇ ଯେଉଁ ଜିନିଷଟା ଆମର ଅଛି ଏଥିରେ କ'ଣ ଅଛି ତାକୁ ବି କହିଦେବି, ବଟ୍ ଆଗେ ମୁଁ ଆପ୍ଲାଏ କରିକି ଦେଖିଦେଉଛି। ତ ଏଇଟା ଏମିତି ଆମେ ଆପ୍ଲାଏ କରିପାରିବାନି, ହେଲା କି, କାହିଁକିନା ଜମାରୁ ବି ହେବନି। ତ ସେଇଥିପାଇଁ ଯେଉଁମାନେ ଏମିତି ଆପ୍ଲାଏ, ମାନେ ଏମିତି ଆପ୍ଲାଏ କଲେ ୟାର ଯେଉଁ ଗୁଡନେସ୍ ଅଛି ସେଇଟା ଆରାମସେ ଆମର ଫେସ୍ରେ ରହିବ। ତ ଯଦି ଏମିତି ଆପ୍ଲାଏ କରିବା ପାଇଁ କାହାକୁ ଠିକ୍ସେ ମାନେ ଭଲ ଲାଗୁନି କି ଠିକ୍ରେ ରହୁନି, ତ ଏଥିରେ କିଛି ଆମର କ'ଣ ମିଶେଇବି ମୁଁ ସେଇଟା କହିଦେଉଛି। ବଟ୍ ଯଦି ଏମିତି ଆପ୍ଲାଏ କରିବେ, ୟାର ଯେଉଁ ଯେତିକି ମାତ୍ରାରେ ୟାର ଗୁଡନେସ୍ ଅଛି ସେଇଟା ଆପଣମାନଙ୍କ ଫେସ୍କୁ ମିଳିଯିବ। ତ ଆମର ଏଥିରେ କିଛି ମିକ୍ସ କରିବା ବି ଦରକାର ନାହିଁ, ବହୁତ ବଢ଼ିଆ ବେନିଫିଟ୍ ବି ଆପଣମାନଙ୍କୁ ମିଳିବ। ପୁରା ଏମିତି ହିଁ ଆପ୍ଲାଏ କରିଦେବେ। ଆଉ ଚାହିଁଲେ ଏଟାକୁ ବହୁତ ଆହୁରି ପ୍ଲେନ୍ କରିପାରିବେ, ବଟ୍ ଇଏ ବେଶୀ ପ୍ଲେନ୍ ହେବନି, ପୁରା ପେଷ୍ଟ ଭଳିଆ ହେବନି। ତ ସେଇଥିପାଇଁ ମୁଁ ପୁରା ପ୍ଲେନ୍ ମାନେ ପେଷ୍ଟ ଭଳିଆ କରିନି। ଯାହା କଲେ ବି ଏଇଟା ଟିକେ ଖୁଦୁରୁଡ଼ା ରହିଯିବ, ଏମିତି ଦାନା ଦାନା ରହିବ। ଦେଖନ୍ତୁ, ଏମିତି ଫେସ୍ ମାସ୍କ ଏମିତି ଲଗେଇ ପାରିବେ, ନହେଲେ ଏଥିରେ ଆପଣମାନେ ମିକ୍ସ କରିବେ। ମୁଁ ମିକ୍ସ କରିକି ଦେଖେଇ ଦେଉଛି। ଅଲଗା କିଛି ବି ଏଥିରେ ମିକ୍ସ କରିବେନି, ବାସ୍ ଅଳ୍ପ, ପୁରା ଅଳ୍ପ ସାଣ୍ଡାଲଉଡ଼ ପାଉଡ଼ର ମିକ୍ସ କରିବେ, ଯେଉଁଥିରେ କି ଏତେ ଅଳ୍ପ କରିବେ ଯେମିତି ଏହାର ମାନେ ସାଣ୍ଡାଲଉଡ଼ ପାଉଡ଼ରର ଗୁଡନେସ୍ କମ୍ ଏଥିରେ ମିକ୍ସ ହେବ, ବଟ୍ ଯେଉଁ ଆମେ ଏଇ ଫେସ୍ ପ୍ୟାକ୍ଟା ବନାଉଛେ ଏହାର ଗୁଡନେସ୍ଟା ଯେମିତି ବହୁତ ମାତ୍ରାରେ ରହିବ, ତ ସେଇ ଅନୁସାରେ ଆପଣମାନେ ମିକ୍ସ କରିବେ। ଏମିତି ଆପ୍ଲାଏ କରିଦେବେ। ଜମାରୁ ସ୍କିନ୍କୁ ବେଶୀ ମାନେ ଯେଉଁ ସ୍କ୍ରବ୍ ଯେହେତୁ ଖୁଦୁରୁଡ଼ା ଅଛି ଭାବିକି ସ୍କ୍ରବ୍ ଟାଇପ୍ର କରିବେ, ତ ସ୍କ୍ରବ୍ ଟାଇପ୍ର କରିବେନି। ଏମିତି ଆପ୍ଲାଏ କରିକି ପୁରା ଛାଡ଼ିଦେବେ 20 ମିନିଟ୍। ଏଥିରେ ଦେଖନ୍ତୁ ବହୁତ ସାରା ମୋର ଫେସ୍ ମାସ୍କ ଅଛି, ତ ମୁଁ ୟାକୁ ମ୍ୟାକ୍ସିମମ୍ 3 ଦିନ ଷ୍ଟୋର୍ କରିଦେବି ଫ୍ରିଜ୍ରେ। ତ ଆପଣମାନେ ଚାହିଁଲେ ବି 3 ଦିନ ଷ୍ଟୋର୍ କରିକି ଲଗେଇ ପାରିବେ, ପୁରା 3 ଦିନ ଆରାମସେ ଷ୍ଟୋର୍ କରିକି ଲଗେଇ ପାରିବେ। ଆଉ କିନ୍ତୁ ବେଶୀ ଦିନ ଲଗେଇ ପାରିବେନି ଷ୍ଟୋର୍ କରିକି, ବାସ୍ 3 ଦିନ ହିଁ ଷ୍ଟୋର୍ କରିଦେବେ।
ତ ଫେସ୍ ମାସ୍କ ଯେତେବେଳେ ମାନେ ଟାଇଟ୍ ହେବ ତ ଆଉ କଥା କହିବେନି। ଯେହେତୁ ଫେସ୍ ମାସ୍କ ଏବେ ଟାଇଟ୍ ହେଇନାହିଁ, ତ ସେଥିପାଇଁ ମୁଁ କଥା କହିଦେଉଛି କେଉଁ କେଉଁ ଜିନିଷ ଏଥିରେ ୟୁଜ୍ ହେଇଛି, ଯେଉଁଟାକି ଆପଣମାନେ ବି ମାନେ ୟାର ଡିଟେଲ୍ସ ଯେତେବେଳେ ଜାଣିବେ, ଆପଣମାନେ ବି ନିଜେ ବିଶ୍ୱାସ କରିବେନି ଯେ ଏଇ ଗୋଟେ ଜିନିଷରେ ଏତେ ସାରା ବେନିଫିଟ୍ ଅଛି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ଭଲ। ଆଉ ଯଦି ଆମେ ରେଗୁଲାରଲି ୟୁଜ୍ କରି ଚାଲିବା, ତାହେଲେ ତାର ବେନିଫିଟ୍ ଏତେ ମାତ୍ରାରେ ଆମ ଫେସ୍କୁ ମିଳିବ, ତ ଯେଉଁ ଯେଉଁ ପ୍ରୋବ୍ଲେମ୍ ଫେସ୍ରେ ଅଛି ସବୁ କ୍ଲିନ୍ ହେଇଯିବ। ବଟ୍ ଆମକୁ ସେତିକି ଟାଇମ୍ ମିଳେନି ତାକୁ ଫଲୋ କରିବା ପାଇଁ, ଆଉ ଆମେ ଏତେ ବ୍ୟସ୍ତ ହେଇଯାଉ, ନିଜର ମାନେ ପେସେନ୍ସ ଏତେ କମିଯାଏ। ଯେମିତିକି ହୋମମେଡ଼୍ ଜିନିଷରେ ସବୁଠୁ ବଡ଼ ଜିନିଷ ପେସେନ୍ସ ଦରକାର, ତ ଆମ ପାଖରେ ସେତିକି ନଥାଏ। ତ ଆମେ ବହୁତ ମାନେ ବ୍ୟସ୍ତ ହେଇଯାଉ, କେମିତି ଜଲ୍ଦି ଜଲ୍ଦି ଆମକୁ କାମ କରିବ, ନହେଲେ ଆମେ ତାକୁ ଛାଡ଼ିଦେଇକି ପୁଣି ଅଲଗା କିଛି କ୍ରିମ୍ ଲଗେଇଦେବୁ ବଗେରା, ଯାହା ଇଚ୍ଛା ସେଇଆ ଲଗେଇ ଦେଉଛୁ। କିନ୍ତୁ ନା, ଆପଣମାନେ ହୋମମେଡ଼୍ ଯଦି ଟ୍ରିଟମେଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ପାର୍ଲରରେ କରନ୍ତୁ ହୋମମେଡ଼୍ ଫେସ୍ ମାସ୍କ ବା ଆପଣ ଘର ପାଖରେ କରନ୍ତୁ, ଆପଣମାନଙ୍କୁ ପେସେନ୍ସ ତ ନିହାତି ରଖିବା ପାଇଁ ପଡ଼ିବ। ପେସେନ୍ସ ରଖନ୍ତୁ, ତାପରେ ରେଜଲ୍ଟ ମିଳୁଛି କି ନାହିଁ ଦେଖନ୍ତୁ। ହୋମମେଡ଼୍ରେ ସବୁଠୁ ଜରୁରୀ ଜିନିଷ ଆପଣମାନଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ, ପ୍ଲସ୍ ଡେଲି ରୁଟିନରେ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଫେସ୍ ମାସ୍କ ଆମେ ଶୁଖି ଆସିଲାଣି, ତ ଫେସ୍ ମାସ୍କକୁ ଆମେ ଭଲସେ କ୍ଲିନ୍ କରିବା। ତାପରେ ମୁଁ କହୁଛି ଏଥିରେ କ'ଣ କ'ଣ ୟୁଜ୍ ହେଇଥିଲା। ତ 10 ମିନିଟ୍ ପରେ ମୁଁ ଆସୁଛି ଆପଣମାନଙ୍କୁ ଡିଟେଲ୍ସ ଦେବା ପାଇଁ। ଏ ଫେସ୍ ପ୍ୟାକ୍ରେ ବେଶୀ କିଛି ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ବାସ୍ ଦୁଇଟା ମାତ୍ର ରୋଜ୍, ମାନେ ଗୋଲାପ ଫୁଲ ଦୁଇଟା ମାତ୍ର ନେଇ ଆସନ୍ତୁ। ବଟ୍ ଯେଉଁ ଆପଣମାନେ ବାଡ଼ିରେ ଯେଉଁ ଗୋଲାପ ଫୁଲ ଲଗାଉଛନ୍ତି ନା, ଯେଉଁ ଛୋଟ ଛୋଟ ଗୋଲାପ ଫୁଲ ଆସେ, ସେ ଗୋଲାପ ଫୁଲ ହେବନି। ଯେଉଁ ଗୋଲାପ ଫୁଲ ଆପଣମାନଙ୍କର ମାର୍କେଟରେ ମିଳୁଛି ଦେଖିବେ ଯେଉଁ ଗୋଲାପ ଫୁଲ, ସେଇ ଗୋଲାପ ଫୁଲ ଯଦି ଆପଣ ବାଡ଼ିରେ ଲଗେଇଛନ୍ତି ତ ଚଳିବ। ତ ସେଇ ଗୋଲାପ ଫୁଲ ନେଇ ଆସନ୍ତୁ। ବାସ୍, ମୁଁ ଏଠି ମାତ୍ର ଦୁଇଟା ଗୋଲାପ ଫୁଲ ୟୁଜ୍ କରିଛି। ତ ଗୋଲାପ ଫୁଲ ସହିତ ଆପଣ ଚାହିଁଲେ ସାଣ୍ଡାଲଉଡ଼ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଟୋଟାଲି ସବୁ ଆପଣ ମାନେ ସ୍କିପ୍ କରିଦିଅନ୍ତୁ, ଓନ୍ଲି ରୋଜ, ଓନ୍ଲି ଗୋଲାପ ଫୁଲ ହିଁ ବ୍ୟବହାର କରନ୍ତୁ। ଭଲସେ ମନେ ରଖିବେ, ଯଦି ମନ ଭିତରେ ଏଇ ପ୍ରଶ୍ନ ଆସୁଥିବ ଯେ ଗୋଲାପ ଫୁଲ, ଗୋଲାପ ପାଖୁଡ଼ା କାହିଁକି ଆମେ ୟୁଜ୍ କରିବା, ତ ଏଇ ଜିନିଷଟା ଭଲସେ ମନେ ରଖିବେ। କାହିଁକି ନା ମୁଁ ସବୁବେଳେ ଫେସ୍ ପ୍ୟାକ୍ ତ ଆପଣମାନଙ୍କୁ କହିଦିଏ, ବଟ୍ ଫେସ୍ ପ୍ୟାକ୍ରେ କେଉଁ କେଉଁ ଗୁଡନେସ୍ ଅଛି ଆପଣମାନଙ୍କୁ ମୁଁ ଜଣାଏନି। ଗୋଲାପ ଫୁଲ ହିଁ ଗୋଟେ, ତାର ପାଖୁଡ଼ା ଆମେ ଯଦି ଡେଲି ପେଷ୍ଟ କରିକି ଲଗେଇବା ନା, ତ ଡେଲି ଆପଣ ସେଇ ଗୋଲାପ ଫୁଲ ପାଖୁଡ଼ା ପେଷ୍ଟ ଲଗାନ୍ତୁ, ଯଦି ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ନ କରିବ ଆଉ ସ୍କିନ୍ ଆସ୍ତେ ଆସ୍ତେ ଆପଣଙ୍କର ଇମ୍ପ୍ରୁଭ୍ ନ କରିବ, ତାହେଲେ ମୋ କମେଣ୍ଟରେ ଆସି କହିବେ, ମୋର ଏଇ ଭିଡ଼ିଓରେ ହିଁ କମେଣ୍ଟ ଦେବେ ଯେ ଆପଣଙ୍କର ଇନଗ୍ରିଡ଼ିଏଣ୍ଟସ୍ ଟୋଟାଲି କାମ କରୁନି। ନିହାତି ୟୁଜ୍ କରନ୍ତୁ। ତ ଭାବୁଛି ଆପଣମାନଙ୍କର ନିଶ୍ଚୟ ମନେ ରହିବ ଗୋଲାପ ପାଖୁଡ଼ାରେ ଆମ ପାଇଁ କେତେ ଭିଟାମିନ୍ ଅଛି। ଗୋଲାପ ପାଖୁଡ଼ାରେ vitamin A plus vitamin C ବହୁତ ମାତ୍ରାରେ ଅଛି। ତ ଏହି ପୋଷକ ତତ୍ତ୍ୱ ତ୍ୱଚାକୁ କଲେଜନ୍ ପ୍ରଡ୍ୟୁସ୍ କରେ। କଲେଜନ୍ ଏକ ପ୍ରକାରର ପ୍ରୋଟିନ୍। ମାନେ ଏଇ ମାନେ ଯଦି ମନରେ ଆସୁଥିବ କି କୋଲେଜନ୍ କ'ଣ, ତ କୋଲେଜନ୍ ଏକ ପ୍ରକାର ପ୍ରୋଟିନ୍ ଯେଉଁଟା ତ୍ୱଚା ପାଇଁ ନିହାତି ଜରୁରୀ, ନିହାତି ଆବଶ୍ୟକ। ତ ଭିଟାମିନ୍ ଏରେ ଏ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଏ ହେଉଛି ଆଣ୍ଟିଅକ୍ସିଡେଣ୍ଟ, ଯିଏକି ସ୍କିନ୍କୁ ହାର୍ମଫୁଲ୍ ରେଡ଼ିକାଲ୍ସରୁ ବଞ୍ଚାଏ। ଆଉ ଭିଟାମିନ୍ ସି ହେଉଛି ଆମ ସ୍କିନ୍ ପାଇଁ ନିହାତି ଜରୁରୀ, କାହିଁକିନା ଡାର୍କ ସ୍ପଟ୍ ହଉ କି ଆମର ପିଗମେଣ୍ଟେସନ୍ ହଉ କି ସ୍କିନ୍ ବ୍ରାଇଟ୍ ହଉ କି ସ୍କିନ୍ ବହୁତ ସାରା ଗ୍ଲୋଇଂ ହଉ, ସବୁ ଜିନିଷ ପାଇଁ ଆମର ଭିଟାମିନ୍ ସିଟା ନିହାତି ଜରୁରୀ। ତ ଗୋଲାପ ଫୁଲ ବିଷୟରେ ଆମେ ସବୁ କିଛି ଜାଣିସାରିଲେ ଯେ ଗୋଲାପ ପାଖୁଡ଼ାରେ ଆମକୁ ଏତେ ସାରା ବେନିଫିଟ୍ ମିଳୁଛି ବୋଲି। ତ ଆମେ ନିଶ୍ଚୟ ମୋ ସହିତ ମୋ କମେଣ୍ଟରେ ନିହାତି ଲେଖନ୍ତୁ, କିଏ କିଏ କେବଳ ଗୋଲାପ ଫୁଲ ପାଖୁଡ଼ାରେ ଆପଣ ମିକ୍ସ ପେଷ୍ଟ ବନେଇକି ଫେସ୍ ପ୍ୟାକ୍ କରିକି ଲଗେଇବେ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ୟାକୁ ତିଆରି କେମିତି କରିବା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ୟାକୁ ଆମେ କେମିତି ତିଆରି କରିବା। ତ ଭଲସେ ତିଆରି କରିବା ସଙ୍ଗେ ସଙ୍ଗେ ତାର ଯେଉଁ ପାଣି, ତାକୁ ବି ଆମେ ପକେଇବାନି, ତାକୁ ବି କ'ଣ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି ତିଆରି କରିବା ଯିବା।
ସୋ ପେଷ୍ଟଟା ତ ଆପଣମାନେ ନେଇନେବେ ଗୋଟେ କାଚ ବାଉଲ ହେଉ ବା ନନ୍ ପ୍ଲାଷ୍ଟିକ୍ ବାଉଲରେ ହିଁ ନେଇନେବେ। ତ ପେଷ୍ଟଟା ନେଇସାରିଲା ପରେ ଯେଉଁ ରେଷ୍ଟ ଜିନିଷ ରହିଯିବ ତା ଭିତରେ, ତା'ର ଅଳ୍ପ ଅଳ୍ପ ଯେଉଁଗୁଡ଼ାକ ରହିଯିବ, ତ ସେଟାକୁ ବି ଫୋପାଡ଼ିବେନି। ସେଇଟାକୁ କ'ଣ କରିବେ ନା, ସେଥିରେ ଟିକେ ପାଣି ମିକ୍ସ କରିଦେବେ। ଆମର ପେଷ୍ଟ ରହିଲା, ଆମେ ଯେଉଁଟାକି ଫେସ୍ ମାସ୍କ କରିବା, ତ ସେଥିରେ ସେଇ ଗ୍ରାଇଣ୍ଡରରେ ଭଲସେ ପାଣି ମିଶାଇ ଦେବେ। ଆଉ ପାଣିକୁ କ୍ଲିନ୍ କରିବା ପାଇଁ ତାକୁ ସେଥିରେ ଆପଣ ମିଶାଇ ଦେବେ ଗୋଟେ ଫାଳ ଲେମ୍ବୁ ରସ। ତ ଦେଲେ ଜିନିଷଟା ଦୁଇଟା ଯାକ ଆମର ମିକ୍ସ ହେଇଯିବ। ଲେମ୍ବୁରେ ଜାଣିଛନ୍ତି ଭିଟାମିନ୍ ସିର ବହୁତ ମାତ୍ରା ଥାଏ। ତ ଏଇଟା ଅପସନାଲ୍, ଆପଣ ପେଷ୍ଟରେ ମାସ୍କରେ ପକାଇବେନି। ମୁଁ ପକାଇ ଦେଉଛି, ଆପଣ ପକାଇବେନି। ତ ତେଣୁ କରିକି ସେଇ ଜିନିଷଟାକୁ ଆପଣ ଆଇସ୍ କ୍ୟୁବ୍ ବନେଇ ନେବେ। ଆଇସ୍ କ୍ୟୁବ୍ ବନେଇ ନେବେ ମାନେ ଗୋଟେ ଆଇସ୍ କ୍ୟୁବ୍ ଏରେ ତାକୁ ସବୁ ଷ୍ଟୋର୍ କରିକି ତାକୁ ଫ୍ରିଜ୍ରେ ରଖିଦେବେ। ସେ ମର୍ଣ୍ଣିଂ ନାଇଟ୍ରେ ରଖିଦେଲେ ମର୍ଣ୍ଣିଂରେ ତ ଆଇସ୍ କ୍ୟୁବ୍ ହେଇଯିବ। ତ ମର୍ଣ୍ଣିଂରେ ସେଇ ଆଇସ୍ କ୍ୟୁବ୍କୁ ଭଲସେ ଫେସ୍ରେ ମସାଜ କରିବେ। ମସାଜ କରିକି ତାପରେ ଗୋଟେ ମାନେ ସ୍କିନ୍ ଆକର୍ଡ଼ିଂ ମଇଶ୍ଚରାଇଜର୍ ଲଗାଇଦେବେ। ଦେଖିବେ ସ୍କିନ୍ ଡେ ବାଇ ଡେ କେତେ ସୁନ୍ଦର ଗ୍ଲୋ କରିବ। ଆଉ ପ୍ଲସ୍ ଆପଣଙ୍କର ଅଏଲି ଆକ୍ନି ସେଥିରେ ବି ଫାଇଟ୍ କରିବ। ବହୁତ ବେନିଫିଟ୍ ଆସିବ ଆପଣମାନଙ୍କୁ ଏ ଆଇସ୍ କ୍ୟୁବ୍। ତ ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ।